ଗୋଟେ ଭେଣ୍ଡିଆ ଟୋକା ଭଳିଆ ଲାଗୁଛି ଲୋ। କିଏ ବା କାହିଁକି ଆକୁ ମାରିଦେଲା? ତା ଦେହ ସାରା ରକ୍ତ ଜୁଡୁ ବୁଡୁ। ଏଇ ଯମୁନା, ଏ ଲୋକଟାକୁ ଜାଳିଦବା ପୂର୍ବରୁ ତାକୁ ଟିକେ ଦେଖିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ନାଇଁ, ମତେ ଭାରି ଡର ଲାଗିବ, ମୁଁ
ଆରେ, ଡର କାହିଁକି ଲାଗିବ? ମୁଁ ପରା ଅଛି।
ମୁଁ ଯିବିନି।
ହଉ ରହ, ମୁଁ ଦେଖୁଛି, ରହ।
କଣ ହେଲା? ତମେ ଡରିଗଲ ନା କଣ? ଏଇ କହିଲ ନା, କହିଲ ନା ମୁଁ ଡରିବିନି, ଏଇ ଡରିଗଲ ଟି?
ଏ ଯମୁନା!
କଣ?
ମୋ ଜୀବନଟାକୁ କିଏ ମାରି ଦେଇଛି।
ତମେ ମିଛ କହୁଛ, ମିଛ କହୁଛ ତମେ। ସେ ମୋ ଜୀବନ ନୁହଁ, ତମେ ଭୁଲ ଦେଖିଛ, ମୁଁ ଦେଖିନି।
ହେଲୋ।
ମୋ ଜୀବନ ମୋ ସହିତ ଅଭିନୟ କରୁଛନ୍ତି। ଏଇ ଦେଖିଲ କେମିତି ଧୂଳି ଧୂସର ହେଇ ପଡ଼ିଛନ୍ତି। ଆରେ ଉଠ ଜୀବନ, ଆରେ ଉଠ।
ସିଏ ଆଉ ଉଠିବନି ଲୋ ଯମୁନା। ଆମ ସମସ୍ତଙ୍କୁ ଛାଡ଼ି ସିଏ ଚାଲି ଯାଇଛି।
ନାଇଁ।
ମୋର ଗୋଟେ ଆଖି ଫୁଟି ଯାଇଥିଲା, ଆଉ ଗୋଟେ ପାଖ କଲିଜା ନଷ୍ଟ ହେଇଗଲା।
ତମେ ମିଛ କହୁଛ।
ମୁଁ ଆଉ କେମିତି ବଞ୍ଚିବି ତୁ କହ।
ମିଛ କହୁଛ ତମେ। ମୋ ଜୀବନ କେବେ ବି ମତେ ଛାଡ଼ି ଯାଇପାରିବନି। ମୋ ଜୀବନ, ମୋ ପୁଅ ସେ, ମତେ କେବେ ବି ସେ ଛାଡ଼ିକି ଯାଇପାରିବନି। ଏ ଜୀବନ, ଉଠ, ତତେ ତୋ ମା ଡାକୁଛି, ଉଠ ଜୀବନ। ଆରେ କଥା କହ, ଏ କଥା କହ।
ସବୁ ଖୁସି ଆମର ସରିଗଲା ଲୋ ଯମୁନା, ସବୁ ଖୁସି ଆମର ସରିଗଲା। ଯୋଉ ହସ ଖୁସି ନେଇ ମୁଁ ଏ ସଂସାର କରିଥିଲି, ସେ ହସ ଖୁସି ମୋର ସବୁ ସରିଗଲା। ସେମାନେ ମତେ ସବୁ କୁଣ୍ଠା ବରଗଛ ସଜେଇ ଦେଲେ, ଚାଲିଗଲେ ଲୋ ଯମୁନା, ସେମାନେ ଚାଲିଗଲେ।
ତମେ ମନ ଦୁଃଖ କରନି। ତମେ ଜାଣିଛ, ଏଇ ଜୀବନ, ମୁଁ ତାକୁ ଝିଅ ଭାବେ, ମୁଁ ତାକୁ ମୋ ପୁଅ ବୋଲି ଭାବିଛି। ତମେ ଚିନ୍ତା କରନି। ଆଜି ମୁଁ ଗୋଟେ ମା ମୋ ପୁଅକୁ ମଶାଣିକି ନେଇଯିବ, ମଶାଣିକି ନେଇଯିବ ସେ। ମୁଁ ଯିବି, ମୋ ପୁଅକୁ ମଶାଣିକି ନେଇଯିବି।
ତୁଇ ମୋର ଆଗେ।